ରାସ୍ତା ସମସ୍ୟା ପାଇଁ ପୁଣି ଖଟିଆରେ ବୁହାହେଲେ ରୋଗୀ, ଚିକିତ୍ସା ପାଇଁ ପୁଣି ଖଟିଆରେ ବୁହାହେଲେ ରୋଗୀ। ଏମିତି ଏକ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧିନସ୍ଥ ଦୁଗ୍ଧା ଗ୍ରାମ ପଂଚାୟତର ଆମ୍ବଢିଆ 10 ନମ୍ବର ୱାର୍ଡରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁକୁ କାମ ମାକୁ ସମ୍ମାନ କହି ଡେଣ୍ଡୁରା ପିଟୁଥିଲା ବେଳେ ରାସ୍ତାଘାଟ ଏବେ ବି ଅବହେଳିତ ଅବସ୍ଥାରେ। ଏ ଦୃଶ୍ୟ ହେଉଛି ଉଦଳା ବ୍ଲକ ଅଧିନସ୍ଥ ଦୁଗ୍ଧା ପଂଚାୟତର ଆମ୍ବୁଡିଆ ଗାଁର 10 ନମ୍ବର ୱାର୍ଡର କରୁଣ ଦୃଶ୍ୟ। 35ରୁ ଉର୍ଦ୍ଧ୍ୱ ପରିବାର ଏହି ରାସ୍ତାରେ ଯିବା ଆସିବା କରନ୍ତି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅବହେଳିତ ଅବସ୍ଥାରେ ଉଦଳା ବ୍ଲକରୁ ମାତ୍ର 4 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ ଏହି ଗାଁ। ଗ୍ରାମ ରାସ୍ତାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୁହାହେଲେ ରୋଗୀ। ସୂଚନା ମୁତାବକ, ଗ୍ରାମର ଯୁଗେନ୍ଦ୍ର ସିଂଙ୍କ ପୁଅ ଚନ୍ଦ୍ରମୋହନ ସିଂ ଗତ ରାତ୍ରିରୁ ଡ଼ାଇରୀଆ ରୋଗରେ ପୀଡ଼ିତ ଥିଲେ। ନିକଟସ୍ଥ ଉଦଳା ମେଡ଼ିକାଲକୁ ରୋଗୀକୁ ଚିକିତ୍ସା ପାଇଁ ନେବା ପାଇଁ ଆଜି ଶନିବାର ସକାଳୁ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ଆମ୍ବୁଲାନ୍ସ ଖୁଣ୍ଟାରୁ ଆସିବା ପରେ ମୁଖ୍ୟ ରାସ୍ତାରେ ଛିଡ଼ା ହୋଇ ରହିଥିଲା ବେଳେ ଗ୍ରାମର ରାସ୍ତା ଠିକ୍ ନଥିବା ହେତୁ ଆମ୍ବୁଲାନ୍ସଟି ରୋଗୀଙ୍କ ଘର ନିକଟକୁ ଯାଇପାରିନଥିଲା। ତେବେ ଗ୍ରାମ ଲୋକଙ୍କ ସହାୟତାରେ ଖଟିଆରେ ବୁହାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ରୋଗୀକୁ ଅଣାଯାଇଥିଲା। ଚିକିତ୍ସା ପାଇଁ ରୋଗୀକୁ ଉଦଳା ମେଡ଼ିକାଲକୁ ନିଆଯାଇଥିଲା। ଖଟିଆରେ ବୁହାଇ ଆସିଥିବା ରୋଗୀ ଜଣକ ଏବେ ଉଦଳା ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲାବେଳେ ଗ୍ରାମବାସୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଦିଅନ୍ତୁ।
ମୋ ନାଁ ହେଉଛି ଯତୀନ୍ଦ୍ରନାଥ ସିଂ। ଉଦଳା ବ୍ଲକର ଆମ୍ବୁଡ଼ିହା ହେଉଛି ଆମ ଗାଁ। ଏଇଟା ଦୁଗ୍ଧା ପଞ୍ଚାୟତରେ ଯାଉଛି। ତ ଆଜି କ'ଣ ହେଇଛି ନା, ଜଣେ ପେସେଣ୍ଟ, ଡାଇରିଆ ପେସେଣ୍ଟ, ସେ ଭିତରୁ 30-35 ଘର ଥିବା ଭିତରେ ଜଣେ ଡାଇରିଆ ପେସେଣ୍ଟକୁ ଆମେ ଖଟରେ ବୋହିକି ଆଣିଲୁ। ଏଠି ରାସ୍ତାର ଅସୁବିଧା, ତେଣୁ ରାସ୍ତାରେ କାଦୁଅ ହେଇଛି। ରାସ୍ତାକୁ ଖଟରେ ବୋହିକି ଆଣିକି ଆମ୍ବୁଲାନ୍ସରେ ତାକୁ ଚଢ଼େଇଲୁ ଏବଂ ତାକୁ ଉଦଳା ପଠେଇଲୁ। ଉଦଳା ପଠେଇବା ଭିତରେ ଏ ଯେଉଁ ରାସ୍ତା ବହୁତ କାଦୁଅ ହେଇଛି, ଯିବା ଆସିବା ପାଇଁ ଏବଂ ପାଣି ଆଣିବା ପାଇଁ, ଟ୍ୟୁବୱେଲରୁ ପାଣି ନେବା ପାଇଁ ସମସ୍ତେ ହଇରାଣ ହେଉଛନ୍ତି। ତେଣୁ ରାସ୍ତା ଯେତେ ଶୀଘ୍ର ପାରାଯାଏ ତାକୁ ଶୀଘ୍ର କାମ ହେବା ଦରକାର ଏବଂ ଦରକାର ହେଲେ ସେ ଅନୁସାରେ ସରକାରଙ୍କର ଯେଉଁ ଉନ୍ନତିକରଣ ସବୁ କାମ ହେଉଛି, ସେଥିରେ ଲାଭବାନ ହୁଅନ୍ତେ ଏବଂ ଯା ଆସ କରିବା ପାଇଁ ସୁବିଧା ହୁଅନ୍ତା।
ବାବଦରେ କୌଣସି ପ୍ରଶାସନ ପାଖରେ ପୂର୍ବରୁ ଆପଣ ଅଭିଯୋଗ କରିଥିଲେ ଗାଁରେ?
ଏ ବାବଦରେ ଆମେ 2 ବର୍ଷ ହେଲାଣି ତହସିଲଦାର ମ୍ୟାଡ଼ାମକୁ ଏ ବାବଦରେ ଲେଖିଲା ପରେ ସେ କହିଲେ ଯେ ରାସ୍ତା ଯେତିକି ବାଟ ଯାଉଛି ଆପଣ ସେତିକି କରନ୍ତୁ। ସେତିକି କରିସାରିଲା ପରେ ସେ ମଝିରେ ଆଉ ହେଇପାରି ନାହିଁ। ଆଉ ରାସ୍ତା କାମ ସରପଞ୍ଚକୁ କହିଲା ପରେ ବି ସେ ତାର କରିବେ କହିକି, ଅନୁଦାନ ଦେବେ କହିକି ଆଉ ଏଇଟା ବି ଦେଇପାରୁନାହାନ୍ତି, ଯାହାଫଳରେ ରାସ୍ତାରେ ଯିବା ଆସିବା ପାଇଁ ଘୋର ଅସୁବିଧା ହେଉଛି। ଏବଂ ଯେତେ ଶୀଘ୍ର ପାରାଯାଏ ତାକୁ ଏ କାଦୁଅ ରାସ୍ତାରୁ ହଟେଇକି ତାକୁ ମୁରୁମ କେମିତି ଯା ଆସ କରିବା ପାଇଁ ମୁରୁମ ପକେଇଲେ ଏବଂ ତାକୁ ଉନ୍ନତିକରଣ କଲେ ଆମେ ସମସ୍ତେ ଯିବା ଆସିବା ପାଇଁ ସୁବିଧା ହେଇପାରିବ।
ରଥ ସିଂ।
କ'ଣ ହେଇଛି?
ଆମର ରାସ୍ତା ହେଇପାରୁନି, ଯାହାଫଳରେ ଆମେ ଯା ଆସ କରିବା ପାଇଁ ବି ଟ୍ୟୁବୱେଲ୍ ବି ପାଣି ନେବାକୁ ଅସୁବିଧା, ଝିଅ ବୋହୂ ବି ପାଣି ନେଇପାରୁନାହାନ୍ତି। ତ ଆମର ବର୍ତ୍ତମାନ ରାସ୍ତାଟା ଦରକାର।
ତ ଏଇ କି ପେସେଣ୍ଟ ଗୋଟେ ଆପଣଙ୍କର?
ପେସେଣ୍ଟ ଆଣିଲା ବେଳକୁ ଆମେ ଖଟିଆର ବୋହିକି ଆଣିକି ପହଞ୍ଚେଇଲେ। ତ ରାସ୍ତାକୁ ଆଣିକି ଆମେ ଘରକୁ ତ ଯା ଆସ ପାଇଁ ବାଟ ନେଇ ଆମେ କ'ଣ କରିବା? ତେଣୁକରି ପେସେଣ୍ଟ ଆଣିକି ଘରୁ ଆମେ ରାସ୍ତା ନେଇକି ପହଞ୍ଚି ଆମ୍ବୁଲାନ୍ସର ପଠେଇଲେ ଉଦଳା ହସ୍ପିଟାଲ।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରକୁ ଆମର ରାସ୍ତା ଦରକାର, ଆଉ କ'ଣ କରିବା?
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।